ଆବାସ ଯୋଜନା ଓ ବନ୍ଧୁକୁ ନେଇ ଏନ୍ଆର୍ଜିଏସ୍ ବିଲ୍ ନ କରିବା ଓ ଲାଞ୍ଚ ନେବା ଜିଆର୍ଏସ୍ଙ୍କ ନାମରେ ଅଭିଯୋଗ। ହିନ୍ଦୋଳ ବ୍ଲକ ବାବନ୍ଧ ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ ଆଶୁତୋଷ ସାମଲଙ୍କ ଆବାସ ଯୋଜନା ଏନ୍ଆର୍ଜିଏସ୍ ବିଲ୍ ନ କରିବା ଓ ବିଜୁ ପକ୍କା ଘରେ ନିଅଁ ଖୋଳା ପୂର୍ବରୁ 5000 ଟଙ୍କା ଲାଞ୍ଚ ମାଗିବା, ପଞ୍ଚାୟତ କାର୍ଯ୍ୟାଳୟରେ ନ ରହି କାର୍ଯ୍ୟ ନ କରିବା, ଲୋକମାନଙ୍କୁ ବାରମ୍ବାର ଦୌଡ଼େଇ କୌଣସି କାର୍ଯ୍ୟର ବିଲ୍ ନ କରାଇ ଠକିବା, ସରପଞ୍ଚ ଇଓ ନାମରେ ମିଛ ଅଭିଯୋଗ ଆଣିବା, ଜିଆର୍ଏସ୍ ନାମରେ ଅନେକ ଗ୍ରାମବାସୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନେକ ଗ୍ରାମବାସୀ ଓ ସାଧାରଣ ଲୋକ ଜିଆର୍ଏସ୍ ଆଶୁତୋଷ ସାମଲଙ୍କୁ ବହିଷ୍କାର କରାଯାଉ ବୋଲି ଉପଖଣ୍ଡ ପ୍ରଶାସନକୁ ଦାବି କରୁଛନ୍ତି।
ମୋ ନାଁ ଗଦାଧର ନାୟକ, ବାପା ମାନଗୋବିନ୍ଦ ନାୟକ। ମୋ ଘର ବାବନ୍ଧ ହରିଜନ ସାହି। ମୁଁ ବାବନ୍ଧ ପଞ୍ଚାୟତର ଲୋକ। ବାବନ୍ଧ ପଞ୍ଚାୟତରେ ମୁଁ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘରଟିଏ ପାଇଛି ଏବଂ ମୁଁ ଏଠି ବେନିଫିସିଆରୀ। କିନ୍ତୁ ଜିଆର୍ଏସ୍ ଆଜ୍ଞା ଆମର ଏଠି ଏତିକି କାମ କରୁଛନ୍ତି, ଆମକୁ କେବେ କିଛି ଦେଖିଦେବାର ନାହିଁ କି ଆସିଲେ ପଚାରିଲେ ସେ କିଛି କହିବାର ନାହିଁ। ସେ ତାଙ୍କୁ ଆମେ ବି ଏବେ କେବେ ଏଇ ଅଫିସ୍ ଭିତରେ ବି ଦେଖୁନୁ। ତେଣୁ ସେ ତୁରନ୍ତ ଏଇଠୁ ଯିବାର ଅଛି। ଯଦି ନ ଯିବେ, ଆଗାମୀ ଦିନରେ ଆମେ ପଞ୍ଚାୟତବାସୀ ପୁରା ଆନ୍ଦୋଳନ କରିବୁ।
ଆପଣ ସମସ୍ୟା କ'ଣ ଅଛି? ସମସ୍ୟା କ'ଣ ଅଛି?
ସମସ୍ୟା, ଆମେ ଗୋଟେ ଘର କରିଥିଲୁ, ଏନ୍ଆର୍ଜିଏସ୍ରେ ପଇସା ପାଇନୁ। ତାପରେ ଆମେ ବନ୍ଧ ଖୋଳା ହେଇଥିଲା, ଆମକୁ କହିଥିଲେ ଯେ ପଇସା କରିଦିଆଯିବ, ହଁ ଏଇ ଏବେ କରିଦିଆଯିବ, ତୁମେ ଆର ସପ୍ତାହରେ ଆସ। କିନ୍ତୁ ତାଙ୍କ ଏଠା ଭେଟ ମିଳିବନି।
ଜିଆରସିର ମନମୁଖୀ କାର୍ଯ୍ୟକଳାପ ଚାଲିଛି।
ମନମୁଖୀ କାର୍ଯ୍ୟକ୍ରମ ଚାଲିଛି। ତାଙ୍କୁ ଏଠୁ ତୁରନ୍ତ ବହିଷ୍କାର କରାଯିବ।
ମୋ ନାଁ ଅରବିନ୍ଦ ନାୟକ। ବାବନ୍ଧ ହରିଜନ ସାହିର ମୁଁ ପୂର୍ବତନ ସମ୍ପାଦକ ଥିଲି। ମୋ ଏଇ ଦେଢ଼ ବର୍ଷ ହେଲା ଆମ ବାବନ୍ଧ ହରିଜନ ସାହିରେ ପଞ୍ଚାୟତ ମାର୍ଫତରେ ଗୋଟିଏ ବନ୍ଧ କାମ ସାଙ୍କସନ୍ ହେଇଥିଲା 3 ଲକ୍ଷ ଟଙ୍କା। ସେ 3 ଲକ୍ଷ ଟଙ୍କାର ବିଲ୍ ମୁଁ ଧାର କର୍ଜ କରିକିରି ସାହିରୁ ସାର୍ ଏକର ଏକର କରିକିରି ବନ୍ଧ କାମଟି କରିଛି। ଲୋକମାନଙ୍କୁ ନେଇକରି ପେମେଣ୍ଟ ଫେମେଣ୍ଟ ସବୁ କରିଦିଆହେଇଛି ବାକିରେ ଆଜ୍ଞା। କିନ୍ତୁ ଦେଢ଼ ବର୍ଷ ହେଲା ଜିଆର୍ଏସ୍କୁ ଯେତେବେଳେ ମୁଁ କହିଲି ତୁମେ ଆମର ବିଲ୍ କରିଦିଅ, ଆଉ ବିଲ୍ କରିବା ଭିତରେ ସେ ଜିଆର୍ଏସ୍ କହିଲା ଆଜି କରିବା, କାଲି କରିବା। ପଞ୍ଚାୟତକୁ ଯେତେବେଳେ ଆସି ସେ ଯେଉଁ ଦିନକୁ ଡେଟ୍ ଦିଏ, ସେଇଦିନ ସିଏ ସାର୍ ବି ଏଠି ଦେଖା ମିଳେନି। ଆଉ ତାଙ୍କୁ ଯେତେବେଳେ କହିଲେ ସେ ନାହିଁ, କାଲି କାଲି କରିବି, ତୁମେ ତ ସେ ଯେଉଁ ଦିନକୁ ଡେଟ୍ ଦିଅନ୍ତି ସେଇଦିନ ବି ସେ ତାଙ୍କର ଦେଖା ନାହିଁ। ଏଇଭଳିଆ ଅସୁବିଧାରେ ଆଜ୍ଞା ଦେଢ଼ ବର୍ଷ ହେଲା ସେ ବନ୍ଧଟିର କାମରେ ବିଲ୍ ଆଉ ହେଉନି। କିନ୍ତୁ ଜିଆର୍ଏସ୍ ସାର୍ ବହୁତ ଠକ କାମ କରିକିରି ସେ ଯାଇଛନ୍ତି। ଆଉ ଏତିକି ଆଜ୍ଞା, ଏଇ ବନ୍ଧ କାମଟିର ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ସାହି ହେରାକରେ ମୁଁ କେମିତି ମୁକ୍ତି ପାଏ। ଆଉ
ମୋ ନାଁ ଧୀର ନାୟକ, ଘର ବହଣ୍ଡେଇ, ପଞ୍ଚାୟତ ବାବନ୍ଧ। ପଞ୍ଚାୟତକୁ ଆସିବା ପାଇଁ ବହଣ୍ଡେଇରୁ 5 କିଲୋମିଟର ଚାଲି ଚାଲି ଆସିବା ପାଇଁ। ତେଣୁକରି ଆମକୁ ହାତୀ ଭୟ। ଆମକୁ JRC ଆଜି ଦେବି, କାଲି ଦେବି, ସବୁ ଏମିତିକି ଠକ ଭଣ୍ଡ ସଦାବେଳେ ଆମକୁ ଚାଲିଛି। ଆମ JRC ପଇସା ବି ଆଜି ସୁଦ୍ଧା ବି ଆସିଲାନି। ଘର ମାସେ ଦେଢ଼ ମାସ ହେଲା ଘର ଆସିଲାନି। ଘର 50,000 ଟଙ୍କା ବିଲ୍ ପାଇଛି, ଆଉ JRC ପଇସାଟା ଆସିନି। ମାଟି ନିଅ ପଇସାଟା ଆମ ତିନି ଚାରି ଜଣଙ୍କର ବି ଆସିନି।
ବିଜୁ ପକ୍କା ଘର ଦେଇଦେଲା ମୋତେ MLA ଗୋଟିଏ। ସେଇ ଘରଟାକୁ ମିଡ଼ିଆ ଡାକିନା ବାରମ୍ବାର ପର ଘର ଦେଖିନା ଏ ଜେରକ୍ସ କରିନା। ତାପରେ ଆମ ନିଅଁଖୋଳା ପଇସା ଯେତେବେଳେ ମାଗିଲୁ, ସେ କହିଲା ଏଥିରେ ପଇସା ଲାଗିବ। ମୁଁ କହିଲି କେଉଁଠୁ ଆମେ ଆଣିନା ପଇସା ଦେବୁ? ଆମକୁ ଗୋଟେ ବିଜୁ ପକ୍କା ଘର ଦେଲେ ଆମେ କେଉଁଠୁ ଆଣିନା ଆପଣଙ୍କୁ ପଇସା ଦେବୁ? ସେଥିପାଇଁ ଆମକୁ ଅଟକାଉଛନ୍ତି।
ପଇସା କ'ଣ ଲାଞ୍ଚ ମାଗିଲା?
ଆଜ୍ଞା।
କେତେ ଟଙ୍କା ମାଗିଲା?
5000।
5000 ଟଙ୍କା ଲାଞ୍ଚ ମାଗିଲେ?
ଆଜ୍ଞା।
ତ ଆପଣ ତ ମନା କରିବେ, ଆପଣ କ'ଣ କଲେ? କରିଦେବେନି?
ନାଇଁ, ସେ ନା ବେଡ଼ ଗଲା ଆଉ ଶୁଣିଲେଣି ଆମ କଥା ଗୁଡ଼ା ଆଉ।
ମୋ ନାଁ ମୀନାକ୍ଷୀ ସାମଲ, ବାବନ୍ଧ ସରପଞ୍ଚ।
କ'ଣ ସବୁ ଏସବୁ ସଂକ୍ରାନ୍ତରେ ଅଭିଯୋଗ ଆସୁଛି, ଜିଆରଏସ୍ ଆକ୍ଚୁଆଲି ରହୁନାହାନ୍ତି, ଜିଆରଏସ୍ ଏନ୍ଆର୍ଏସ୍ ଯୋଉ ବିଲ୍ କରୁନାହାନ୍ତି, ଏ ସଂକ୍ରାନ୍ତରେ ଆପଣ କ'ଣ କହିବେ?
ମୁଁ କହିବି ଏ ପିଲା କିଛି ସହଯୋଗ କରୁନାହିଁ। ଯେତେ କହିଲେ ବି ମୁଁ ବିଡ଼ିଓଙ୍କୁ କହିଛି, APO ମ୍ୟାଡ଼ାମକୁ ଜଣେଇଛି, କଲେକ୍ଟରକୁ ବି ଗ୍ରିଭାନ୍ସରେ ଦେଖା କରି ଦେଇଛି ଚିଠି, ତଥାପି ତାର କିଛି ଟ୍ରାନ୍ସଫର୍ ହେଉନି। ତେଣୁ ଲୋକ ହଇରାଣ ହେଉଛନ୍ତି। ଜବ୍ କାର୍ଡ଼ ପାଇଁ ଦିନକୁ ଥରେ ଦୁଇଥର ଫେରୁଛନ୍ତି। ତେଣୁ ସରପଞ୍ଚକୁ ସେ ପାଟି କରୁଛନ୍ତି ଆଉ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।